ସ୍ୱାଧୀନତା ଦିବସ ପୂର୍ବରୁ ତିରଙ୍ଗା ଧରିଲେ ସୀମା, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଲଗାଇଲେ। ଭାରତରେ ସେ ପାକିସ୍ତାନୀ ଭାଉଜ ଭାବରେ ଜଣାଶୁଣା। ସୀମା ହାଇଦର ନିକଟରେ ସଚିନଙ୍କ ନୋଏଡା ବାସଭବନରେ ହର ଘର ତିରଙ୍ଗା ଉତ୍ସବରେ ଅଂଶଗ୍ରହଣ କରି ଉଭୟ ପାକିସ୍ତାନ ମୁର୍ଦାବାଦ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନରେ ଉତ୍ସାହିତ କରିଥିଲେ। ଏ ମୁହୂର୍ତ୍ତର ଭିଡିଓରେ ସୀମା ହାଇଦର ଧାର୍ମିକ ସ୍କାର୍ଫ ପିନ୍ଧିଥିବା ନଜର ଆସିଛନ୍ତି ଏବଂ ତାଙ୍କର ଚାରି ପିଲାଙ୍କ ମଧ୍ୟରୁ ଜଣକୁ ସେ କୋଳରେ ବସାଇଥିବାର ନଜର ଆସିଛି। ଏହା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟାପକ ଦୃଷ୍ଟି ଆକର୍ଷଣ କରି ଦ୍ରୁତ ଗତିରେ ଭାଇରାଲ ହେବା ଲାଗିଛି। ଏ ଭାଇରାଲ ଭିଡିଓରେ ସୀମା ହାଇଦର, ସଚିନ ଏବଂ ସେମାନଙ୍କର ଓକିଲ ଏପି ସିଂ ଉତ୍ସାହର ସହ ଜୟ ଭାରତ ମାତା ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଛନ୍ତି, ଯାହାକି ସୀମା ଓ ସଚିନଙ୍କ ଦୃଢ଼ ବନ୍ଧନ ଏବଂ ସହଭାଗୀ ମୂଲ୍ୟବୋଧର ପ୍ରତିଫଳନ ଅଟେ। ପ୍ରେମିକ ସଚିନଙ୍କ ସହ ଜୀବନ କାଟିବାକୁ ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିଥିବା ସୀମାକୁ ନିକଟ ଅତୀତରେ ଭାରତୀୟ ସିନେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଅମିତ ଜାନି ଫିଲ୍ମ ପାଇଁ ଅଫର ଦେଇଥିବା କଥା ଆପଣମାନେ ଜାଣିଛନ୍ତି। ସେ ସୀମାକୁ ଫିଲ୍ମର ଅଫର ଦେବା ପରେ କେହି କେହି ତାଙ୍କୁ ଦେଶଦ୍ରୋହୀ ତ ପୁଣି କେହି କେହି ତାଙ୍କୁ ହିନ୍ଦୁ ମୁସଲିମ ମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟିକାରୀ ବୋଲି କହି ଅଭିଯୋଗ ଆଣିଥିଲେ। ସେ କେବଳ ସୀମାଙ୍କୁ ଫିଲ୍ମର ଅଫର ନୁହେଁ, ବରଂ ତାଙ୍କ ପ୍ରେମ କାହାଣୀ ଉପରେ ଆଧାରିତ କରାଚି ଟୁ ମୁମ୍ବାଇ ଫିଲ୍ମର ନିର୍ମାଣ କରିବାକୁ ବି ଘୋଷଣା କରିଥିଲେ। ଏବେ ଏକ ବଡ଼ ଅଡ଼ୁଆରେ ଫସିଛନ୍ତି ଅମିତ ଜାନି। ପୂର୍ବରୁ ସମାଜବାଦୀ ପାର୍ଟିର ନେତା ଅଭିଷେକ ସୋମ ନିର୍ଦ୍ଦେଶକ ଜାନିଙ୍କୁ ଚେତାବନୀ ଦେଇଥିବା ବେଳେ ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ବି ଅମିତ ଜାନିଙ୍କୁ ଚେତାବନୀ ଦେଇଛନ୍ତି। ଏମ୍ଏନ୍ଏସ୍ର ନେତା ଅମୟ ଖୋପକର ତାଙ୍କୁ ଧମକ ଦେଇ କହିଛନ୍ତି ଯେ ଆମେ ଆମର ଏ ନିଷ୍ପତ୍ତି କାୟମ ରଖୁଛୁ ଯେ କୌଣସି ପାକିସ୍ତାନୀ ନାଗରିକଙ୍କୁ ଭାରତୀୟ ଫିଲ୍ମରେ କାମ କରିବାକୁ ଦିଆଯିବ ନାହିଁ। ଆମ ନିକଟରେ ଖବର ରହିଛି ଯେ ସେ ଆଇଏସ୍ଆଇର ଏଜେଣ୍ଟ। ଲୋକପ୍ରିୟତା ପାଇଁ ତାଙ୍କୁ ନେଇ ସିନେମା ଶିଳ୍ପରେ ବେପାର କରୁଥିବା କଳାକାରମାନଙ୍କୁ ଲାଜ ଲାଗିବା ଉଚିତ। କେବଳ ଏତିକି ନୁହେଁ, ଅମିତ ଜାନି ତାଙ୍କ ନିଷ୍ପତ୍ତିରୁ ନ ଓହରିଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏମ୍ଏନ୍ଏସ୍ର ଧମକ ମଧ୍ୟ ଦିଆଯାଇଛି। Report, News Alert 24x7.